अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଇଚ୍ଛା ଥିଲା ମୁଁ କିଛି କରିବାରେ। +3 ସେକେଣ୍ଡ ଇୟର ପଢ଼ୁଥିଲି, ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ +3 ଫାଇନାଲ୍ ଇୟର ସାରିଲି। ଫାଇନାଲ୍ ଇୟର ସାରିଲା ପରେ ବେବି ହେଇଗଲେ। ତ ବେବି ହେଲା ପରେ କୋଭିଡ଼ ଆରମ୍ଭ ହେଇଗଲା। କୋଭିଡ଼ ଆରମ୍ଭ ହେଇଗଲା ବେଳୁ ତାପରେ ମାନେ ସବୁ ବନ୍ଦ ରହିଲା। ଆମର ସାନିଟାଇଜର, ମାସ୍କ ଏଗୁଡ଼ା ହିଁ ହୋଲସେଲ୍ ସବୁ ସପ୍ଲାଏ ହେଲା। ତ ବନ୍ଦ ରହିଲା, ହଜବେଣ୍ଡ ଦେଢ଼ଶୁର ଏକା ହେଇଗଲେ। ତ ମୁଁ କିଛି କହିଲି, ମୁଁ ବି କିଛି କରିବାକୁ ଚାହୁଁଛି।
ହେଲ୍ପ କରିବା ପାଇଁ ଚାହିଁଲେ।
ହେଲ୍ପ କରିବାକୁ ଚାହୁଁଛି। ଶାଶୁ କହିଲେ, ହଉ ଠିକ୍ ଅଛି, ତୁ ଯଦି ଚାହୁଁଛୁ ତୁ କର। ଆଉ ମୋର ବି ଇଚ୍ଛା ଥିଲା ମୋ ପୁଅକୁ କିଏ ସମ୍ଭାଳୁ, ମୁଁ ସମ୍ଭାଳି ଦେଲେ ମୋର ବି ଟେନସନ୍ ଫ୍ରି। ଆଉ ସମସ୍ତେ ରାଜି ହେଲେ ସମ୍ଭାଳିବା ପାଇଁ, ଆଉ ମୁଁ ବି ରାଜି ହେଇଗଲି ଦୋକାନକୁ ଯିବା ପାଇଁ। ଦୋକାନ ଗଲି, ହେଲ୍ପ କଲି। ଏବେ ଫାଷ୍ଟ ଫାଷ୍ଟ ଟିକେ କନଫ୍ୟୁଜ୍ ହୁଏ ମୁଁ, କେମିତି କ'ଣ ବେପାର କରିବି, କେମିତି କ'ଣ ହେବି, ମାନେ ସବୁ କଷ୍ଟମରଙ୍କ ସହିତ ଡିଲ୍ସ କେମିତି କରିବି। ତ ଟିକେ ସେମିତି କନଫ୍ୟୁଜ୍ ହେଲି। ତାପରେ ଧୀରେ ଧୀରେ ହେଇକି ସବୁ ଜାଣିଲି। ଆଉ ହଜବେଣ୍ଡ ବାହାରକୁ ଗଲେ ବି ମୁଁ ଦୋକାନ ସମ୍ଭାଳି ପାରେ।
ତାହେଲେ ପିଲା ଛୁଆ କଥା, ଘର କଥା କେମିତି କଣ ବୁଝୁଛନ୍ତି?
ଘର କଥା ହଉଛି, ମୋ ପୁଅ ହଉଛି ପ୍ଲେ ସ୍କୁଲରେ ପଢୁଛି। ପ୍ଲେ ସ୍କୁଲରେ ସେ ଯିବ ସକାଳ 8ଟାରୁ 11ଟା। ଆମର ଦୋକାନ ଖୋଲା ହଉଛି 11ଟା ପରେ। ସେ ଖୁଆଇଦେବି, ମୁଁ ଖୁଆଇଦେଲା ପରେ ମୋର ଟେନସନ ସରିଲା। ମୋ ଶାଶୁ ଅଛନ୍ତି, ମୋ ବାପ ଘର ବି ସେ ପାଖରେ। ତ ସେଠି ମୁଁ କେତେବେଳେ ଛାଡ଼ିଦିଏ, ଏଠି ବି କେତେବେଳେ ସେ ଛାଡ଼ିଦିଏ। ସେ ଦି ଜଣ ହିଁ ମେକଅପ୍ କରିଦିଅନ୍ତି, ତ ହେଇଯାଏ ମୋର ବି ଟେନସନ ଫ୍ରି। ତ ମୁଁ ଦୋକାନ ପଳାଏ ହଜବେଣ୍ଡଙ୍କ ସହିତ। ମୁଁ ଆସିଲା ବେଳକୁ ରାତି 9ଟା ହେଇଯାଏ, ସେ ରହିଯାଏ। ତାପରେ ଆସିଲେ ଖୁଆ ପିଆ ଆମର ଚାଲେ, ମଜା ମଜଲିସ 12ଟା ରାତି ଯାଏ। ତାପରେ ଶୁଆ ଶୁଇ ସଇଲା, କାମ ଶେଷ।
ବଢିଆ କଥା, ବାह, ବହୁତ ବଢିଆ। କେତେ ସୁନ୍ଦର ଭାବରେ ଆମ ଦିଦି ସବୁ ଜିନିଷକୁ ମ୍ୟାନେଜ କରିଦଉଛନ୍ତି। ପ୍ରକୃତରେ ଗୋଟେ ନାରୀ ଦ୍ୱାରା ହିଁ ଏଇଟା ସମ୍ଭବ ହେଇଥାଏ। ସେ ଆଟ୍ ଏ ଟାଇମ୍ ନିଜର କାମକୁ, ନିଜ ବିଜନେସକୁ, ନିଜର ଜବକୁ ଦେଖିପାରେ, ଇଆଡ଼େ ନିଜ ପରିବାର କଥା ବି ବୁଝିପାରେ, ଆଉ ଯଦି ନିଜ ଛୋଟ ଛୁଆ ଥିବ ତା କଥା ବି ବହୁତ ଭଲ ଭାବରେ ବୁଝିପାରେ। ବହୁତ ବଢିଆ ଦିଦି, ଖୁବ ସୁନ୍ଦର। ଆଚ୍ଛା, ଏତେ ସାହାଯ୍ୟ କରୁଛନ୍ତି ଆମ ସାରଙ୍କୁ, ସାର୍ ତାର ପ୍ରାପ୍ୟ ଦଉଛନ୍ତି ନା ନାଇଁ ମତେ କହିଲେ?
ଆଜ୍ଞା, ଡେଲି ଡେଲି 500, ସେ ହଉ କି ନ ହଉ 500।
ମାସ ଶେଷକୁ ଦରମା ନେବେନି?
ନାଇଁ।
ବୁଦ୍ଧି ଖଟେଇଛନ୍ତି ପରା ଘରଣୀ ଆମର। ବୁଦ୍ଧି ନ ଖଟେଇଲେ କେମିତି ହବ? ମାସ ଶେଷକୁ କାଳେ ଦରମା କମିଯିବ, କାଳେ କାଟି କୁଟି ଦେବେ, ସେଥିପାଇଁ ଦିନିକିଆ ମଜୁରୀ ନେଇଗଲେ କାମ ଶେଷ। 500 ଟଙ୍କା ହାତରେ ପଡିଗଲା, ତା ସହିତ ପୁଣି ଶାଢୀ, ପୁଣି କସ୍ମେଟିକ୍ସ।
ହଁ, ସେ ମନ ଇଚ୍ଛା।
ସେଗୁଡା ବି। ମାନିବାକୁ ପଡିବ, ଗୋଡାଉନ ଅଛି ଆଉ କଣ ନୁହଁ? ଭଲ ଏନ୍ଜୟ କରୁଛନ୍ତି ଲାଇଫକୁ ଆଉ କଣ। ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ନିଜ ପରିବାର କଥା ବି ଠିକ ଟାଇମରେ ବୁଝୁଥାନ୍ତୁ। ତାହେଲେ ଏଇନା ଆମ କଥା ବୁଝନ୍ତୁ, ମାନେ ଗେମ୍ ଖେଳିବା ଚାଲନ୍ତୁ, ଆସନ୍ତୁ। ଆମେ ଗୋଟେ ହାତ କାଉଣ୍ଟ କରିପାରିବାନି। 1, 2, 3, 4, 5, ଟୋଟାଲ 5 ପେୟାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।